ଆମେରିକାରେ ରଦ୍ଦ ହେଲା ବିମାନ ଉଡ଼ାଣ। ଆମେରିକାରେ ୧୪୬୦ଟି ବିମାନ ଉଡ଼ାଣ ରଦ୍ଦ କରାଯାଇଥିବା ନେଇ ମିଳିଛି ସୂଚନା। ତେବେ ଦରମା ମିଳିନଥିବାରୁ ବିମାନ ସେବାକୁ ବନ୍ଦ କରାଯାଇଛି। ବାଧାପ୍ରାପ୍ତ ହୋଇଛି ବିମାନ ସେବା। ଏୟାର ଟ୍ରାଫିକ କଣ୍ଟ୍ରୋଲରେ ମଧ୍ୟ କର୍ମଚାରୀଙ୍କ ଅଭାବ ଦେଖିବାକୁ ମିଳିଛି। ତେବେ ଦରମା ନ ମିଳିବା କାରଣରୁ ବିମାନ ସେବାକୁ ରଦ୍ଦ କରାଯାଇଛି। ବିମାନ ସେବା ବାଧାପ୍ରାପ୍ତ ହେବା ପରେ ଅନେକ ହଟହଟା ହୋଇଛନ୍ତି। ଏୟାର ଟ୍ରାଫିକ କଣ୍ଟ୍ରୋଲରେ ମଧ୍ୟ କର୍ମଚାରୀଙ୍କ ଅଭାବ ଦେଖିବାକୁ ମିଳିଛି। ତେବେ ୩୭ଟି ଏୟାରପୋର୍ଟ ଟାୱାର, ଅନେକ କଣ୍ଟ୍ରୋଲ ସେଣ୍ଟର ଏନେଇ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଏ ଖବର ଆସୁଛି, ଆମେରିକାରେ ରଦ୍ଦ ହେଲା ବିମାନ ଉଡ଼ାଣ। ଆମେରିକାର ୧୪୬୦ ବିମାନ ଉଡ଼ାଣ ରଦ୍ଦ କରାଯାଇଛି। ଦରମା ନ ମିଳିବାରୁ ଏଭଳି କରାଯାଇଥିବା ନେଇ ସୂଚନା। ତେବେ ଦରମା ନ ମିଳିବାରୁ ଆମେରିକାରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଏୟାର ଟ୍ରାଫିକ କଣ୍ଟ୍ରୋଲରେ ମଧ୍ୟ କର୍ମଚାରୀଙ୍କ ଅଭାବ ରହିଛି। ୩୭ଟି ଏୟାରପୋର୍ଟ ଟାୱାର ସମେତ ଅନେକ କଣ୍ଟ୍ରୋଲ ସେଣ୍ଟର ପ୍ରଭାବିତ ହୋଇଥିବା ସୂଚନା ରହିଛି। ଆମେରିକାରେ ରଦ୍ଦ ହେଲା ବିମାନ ଉଡ଼ାଣ। ଆମେରିକାରେ ୧୪୬୦ଟି ବିମାନ ଉଡ଼ାଣ ରଦ୍ଦ କରାଯାଇଥିବା ନେଇ ମିଳିଛି ସୂଚନା। ତେବେ ଦରମା ମିଳିନଥିବାରୁ ବିମାନ ସେବାକୁ ବନ୍ଦ କରାଯାଇଛି। ବାଧାପ୍ରାପ୍ତ ହୋଇଛି ବିମାନ ସେବା। ଏୟାର ଟ୍ରାଫିକ କଣ୍ଟ୍ରୋଲରେ ମଧ୍ୟ କର୍ମଚାରୀଙ୍କ ଅଭାବ ଦେଖିବାକୁ ମିଳିଛି। ତେବେ ଦରମା ନ ମିଳିବା କାରଣରୁ ବିମାନ ସେବାକୁ ରଦ୍ଦ କରାଯାଇଛି। ବିମାନ ସେବା ବାଧାପ୍ରାପ୍ତ ହେବା ପରେ ଅନେକ ହଟହଟା ହୋଇଛନ୍ତି। ଏୟାର ଟ୍ରାଫିକ କଣ୍ଟ୍ରୋଲରେ ମଧ୍ୟ କର୍ମଚାରୀଙ୍କ ଅଭାବ ଦେଖିବାକୁ ମିଳିଛି। ତେବେ ୩୭ଟି ଏୟାରପୋର୍ଟ ଟାୱାର, ଅନେକ କଣ୍ଟ୍ରୋଲ ସେଣ୍ଟର ଏନେଇ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଏ ଖବର ଆସୁଛି, ଆମେରିକାରେ ରଦ୍ଦ ହେଲା ବିମାନ ଉଡ଼ାଣ। ଆମେରିକାର ୧୪୬୦ ବିମାନ ଉଡ଼ାଣ ରଦ୍ଦ କରାଯାଇଛି। ଦରମା ନ ମିଳିବାରୁ ଏଭଳି କରାଯାଇଥିବା ନେଇ ସୂଚନା। ତେବେ ଦରମା ନ ମିଳିବାରୁ ଆମେରିକାରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଏୟାର ଟ୍ରାଫିକ କଣ୍ଟ୍ରୋଲରେ ମଧ୍ୟ କର୍ମଚାରୀଙ୍କ ଅଭାବ ରହିଛି। ୩୭ଟି ଏୟାରପୋର୍ଟ ଟାୱାର ସମେତ ଅନେକ କଣ୍ଟ୍ରୋଲ ସେଣ୍ଟର ପ୍ରଭାବିତ ହୋଇଥିବା ସୂଚନା ରହିଛି।